ରେଡ଼ି, ଖାଇବା ପିଇବା ସବୁ ରେଡ଼ି। ଏଇ ପାଗ ଆଉ ଏପଟେ ଭେଜ୍ ସବୁ, ସରି, ହଁ, ନନ୍ ଭେଜ୍, ସରି। ରେଡ଼ି, ଚାଲ। ଏଠି ଏବେ ଖାଇ ଆସି ପହଞ୍ଚୁ। ଭାତ, ଡାଲି, ପନିର, ସାଲାଡ଼, ପାମ୍ପଡ଼ଟା ଆଗରୁ ଦାବି ଦେଇଛୁ, ଆଉ ସମ୍ଭାଳି ହେଲାନି।
ଆଉ ସମ୍ଭାଳି ହେଲାନି।
ତ hey guys, good evening, welcome back to my channel Swadesh Vlogs। ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି କେତେଟା କହିଲେ? 4ଟା। ତ ବାହାରି ଗଲୁ କେଉଁ ପଟକୁ ନା ସୀତାକୁଣ୍ଡ ୱାଟରଫଲ୍। ସୀତାକୁଣ୍ଡ ଫରେଷ୍ଟ ରିସର୍ଟରେ ଆମେ ରହୁଛୁ। ସୀତାକୁଣ୍ଡ ୱାଟରଫଲ୍ଟା ଏକ୍ସପ୍ଲୋର କରିନୁ। ଓକେ, ତ ଯିବା ଭାଇଙ୍କ ସହିତ, ବ୍ରହ୍ମପୁର ଭାଇ। ଓକେ, ଚାଲ ଭାଇ। କୁହନି କୁହନି, ଭେରି ପାଥେଟିକ୍ ସିଚୁଏସନ୍। ଚାଲ ଯିବା। ବାକି ବର୍ଷାର ପୂର୍ବାନୁଭାସ ହେଉଛି, ଯିବା ଦେଖିବା କେମିତି କ'ଣ ଲୋକେସନଟା ସେୟାର କରିବା। ଚାଲ। All set, ready for ride. Sitakund 1 kilometre.
Bring me into golden sunlight. If I'm going with you, I know we'll get to the other side. Sinking in, I know this feels
କିଛି ଏମିତିକା ନେଚର ଭିତରେ ଆପଣମାନେ ଯିବେ ଯେତେବେଳେ ସୀତାକୁଣ୍ଡ ୱାଟରଫଲ୍ ଆପଣମାନେ ଏକ୍ସପ୍ଲୋର କରିବାକୁ ଆଉଛନ୍ତି। ସୁନ୍ଦର ଜାଗା। ଏ ବିଲ୍ଡିଂ ଷ୍ଟାଇଲ କଣ ହେଇଛି କି ଷ୍ଟେପ୍ ୱାଇଜ। ସୀତାକୁଣ୍ଡ ରେଡି। ଆଉ ତାହେଲେ ଏତିକି ଜଣ ଆମେ।
ମୋ ଗାଡି କଣ ଫାଷ୍ଟ ଗିୟର ରଖିଲେ ଟିକେ ମୋଡୁଲେ ସେ ଗାଡି ଶିଖି ତାର ଗାଡି ଶିଖୁନି।
ତମର ଇନିସିଆଲ ପିକଅପଟା ଅଛି ନା?
Right. Catching a breeze, love moving through me like a wildfire, like a wildfire. Hey, never the same.
Sitakund waterfall ପାଖରେ ଆମେ ଆସି ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ, କିଛିଟା ବାଇକ୍ ସେପଟେ ଥୁଆ ହେଇଛି ଆଉ କିଛିଟା ବାଇକ୍ ଏପଟେ ବି ଥୁଆ ହେଇଛି। ଓକେ, ହେଲମେଟ୍ ଫେଲମେଟ୍ ପ୍ରପର ଲକ୍ କରିକି ଯିବେ, କାରଣ କେହି ବି ରେସ୍ପନ୍ସିବିଲିଟି ନେବେ ନାହିଁ ଯେ ଆପଣଙ୍କର କ'ଣ ଗଲେ କ'ଣ ଆସିଲେ। ଓକେ, ଚାଲନ୍ତୁ ଯିବା ଦେଖିବା ସୀତାକୁଣ୍ଡ ୱାଟରଫଲ୍। ସୀତାକୁଣ୍ଡ ଆସିଲା ବେଳେ ଟିକେ ହାଲକା ଟ୍ରିକି ଜାଗା ଅଛି, ଯୋଉଟାକି ଦେଖିବେ ଆପଣମାନେ ଧ୍ୟାନ ରଖିକି ଆସିବେ, କାରଣ ଗୋଡ଼ ଖସିବାର ସମ୍ଭାବନା ବହୁତ। ବାକି ଦେଖିପାରୁଥିବେ ଜାଗାଟା ପୁରା ନେଚର ଉପରେ। ଚାଲ, ରେଡ଼ି। ବାକି ଦେଖନ୍ତୁ ଜାଗା, ବାପରେ, ଜାଗା ବଢିଆ, କିନ୍ତୁ ତା ପାଖକୁ ଯିବାକୁ ଯୋଉ ଜାଗା ସିଏ ଭଲ ନାହିଁ। ଓକେ, ତ ଏମିତିଆ କିଛି ରାସ୍ତା ଅଛି।
କରିବାର ନାହିଁ। ବଢିଆ ସେମ୍ ସିମିଳିପାଳରେ ବି ସେମ୍ ଏମିତି।
ରେଡ଼ି, ଗୋଟେ ସିନେମାଟିକ୍ ସଟ୍ ନେଉଛି, ଏନ୍ଜୟ କରନ୍ତୁ। ଓକେ, ଚାଲ।
Whenever you're calling my name, I'm taking my sweet time. Hey, whatever the plan, I know I'm holding the best of me out of my head.
Ready. ଭାଇ, କେନ୍ ଲାଗୁଛି ବ୍ରହ୍ମପୁର ଆସିକିରି ଏଠି? ଭଲ ଲାଗୁଛି?
ଭାଇ, ବେଶୀ ଭଲ ଲାଗୁଛି ଭାଇ। ମୁଁ ଆସିଲି, ମୁଁ କେମିତି ଗୋଟେ ଏମାନଙ୍କ ସହିତ ମିଶିଗଲି ଭାଇ, ବହୁତ ଜଲ୍ଦି ପଳେଇ ଆସିଲି।
ଓକେ, ବହୁତ ଜଲ୍ଦି ପଳେଇବାକୁ ଇଚ୍ଛା ହଉଛି ନା କଣ କହୁଛ?
ଦି ଭାଇ ଯାଉଛନ୍ତି ଆଗରେ ଆଗକୁ ପୁରା, ଆଉ ବାକି ମୁଁ ଏଇଠି ରହିଗଲି, ମୁଁ ଆଉ ଗଲି ନାହିଁ। ଚାଲ ରେଡ଼ି। ଅବସ୍ଥା ପୁରା ଢିଲା। ଦେଖୁଥିଲେ ପୂର୍ବରୁ ସିନେମାଟିକ୍ ସଟ୍ ସୀତାକୁଣ୍ଡ ୱାଟରଫଲ୍ର ତଳ ପଟର ଦୃଶ୍ୟ। ବାକି ଉପରକୁ ଯିବା, ଦେଖିବା। ଆଉ କଣ କହୁଛ ଭାଇ?
10 ଟଙ୍କା ଦେଇଗଲା ଦେବେ। 10 ଟଙ୍କା ଦେଇଗଲା ଦେବେ।
କଣ କହୁଛ?
10 ଟଙ୍କା ଦେଗା।
10 ଟଙ୍କା ଦେଇକି ଯିବା? 10 ଟଙ୍କା କଣ କରିବ?
ବିସ୍କୁଟ ପାଇଁ।
ହଉ, ଆସୁ ଦବୁ ଆଉ।
ଏଇନା ଦିଅ, ଦିନ ଦିଅ ଆମେ।
ଏ ମୋ ମୁହଁ ଦେଖା।
अबे साले।
ତାଙ୍କ ମୁହଁ ଦେଖିବ, ମୁହଁ ଦେଖିଲେ ଦବ। ବାକି ବାହାରେ ତ ଜଣା ପଡୁନଥିଲା ଏତେ ଲୋକ ଅଛନ୍ତି ବୋଲି, କିନ୍ତୁ ଭୟଙ୍କର ଲୋକ କେତେ, ମାନେ ବହୁତ ଲୋକ ଆଉ।
ଏତେ ସାରା ଲୋକ ଚିପନ।
ଏ ଆମର ବହୁତ ସାହାଯ୍ୟ କଲେ ଫଟୋ ଉଠେଇବା ପାଇଁ। ଭାଇ, ତମ ନାଁ କଣ? କୋଉଠୁ ଆଇଛ ଭାଇ?
ଆମ ଘର ପୁଣିଅଣା।
ଆଜ୍ଞା?
ପୁଣିଅଣା ଘର, ପୁଣିଅଣା।
ଏଇଠି ବାରିପଦା ଡିଷ୍ଟ୍ରିକ୍ଟରେ। ହଁ। ଭାଇଙ୍କର ବି ଫଟୋ ସୁଟ୍ ଚାଲିଛି ଆଉ ଭାଇ ତ ପୁରା ହ୍ୟାଣ୍ଡସମ୍। ସାଙ୍ଗମାନେ, ମଜାମସ୍ତି ତ ଚାଲିବ। ତ ସୀତାକୁଣ୍ଡର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy. Bye guys, good evening, welcome back to my channel. Ready?
जो कि खड़े होके ही चलाता है बस गाड़ी।
ଆଡଭେଞ୍ଚର ବାଇକ୍। ଆଉ ଭାଇ କହୁଛନ୍ତି ପଇସା ଉଠିଲା।
गांड में पाइल्स हो गया, इसीलिए वो खड़े होके ही चलाता है गाड़ी।
ରେଡି। ବାକି ଆମେ ଯାଉଛୁ ଏବେ ଲୁଲୁଙ୍ଗ ଫରେଷ୍ଟ ଭିତରେ। ଓକେ, ତ ବାକି ଆଗରେ ଦି ଜଣ ରାଇଡର ଯାଉଛନ୍ତି, ପଛରେ ଆଉ ପାଞ୍ଚ ଛଅ ଜଣ ଖଣ୍ଡେ ଆଉଛନ୍ତି। ଆଉ ରେଡି।
ଛଅ ଜଣ ନାଇଁ।
ଆଉ
ଆହୁରି
ସାତ, ଆଠ ଜଣ, ଆଠ ଜଣ। ମୁଁ ବାଇକଟା ଆଣିନି।
ଆମେ 11ଟା ରାଇଡର ବୋଲି କହିଲେ।
ହଁ, ବାକି ଲୁଲୁଙ୍ଗ ଯାଉଛୁ, ଆପଣମାନଙ୍କୁ ଦେଖଉଛି ଲୁଲୁଙ୍ଗର ବ୍ୟୁଟି। ଓକେ, ଚାଲ। ରାସ୍ତା ଦେଖ, ଖତରନାକ ରାସ୍ତା। ବାକି ଏମିତିଆ ରାସ୍ତା ଦେଇକିରି ଆମେ ଯାଉଛୁ ଲୁଲୁଙ୍ଗ, ଯୋଉଟା କି 3 କିଲୋମିଟର ଏଇଠୁ। ଚାଲ ଦେଖିବା ଆକ୍ଚୁଆଲି କଣ ଜିନିଷ ଅଛି ଲୁଲୁଙ୍ଗ ଭିତରେ। ବାକି ଏପଟ ସାଇଡରେ ଜାଗା ସବୁ ଯିବାକୁ ବହୁତ ସୁନ୍ଦର, କିନ୍ତୁ ମାନେ ଜାଗା ଦେଖିବାକୁ ସୁନ୍ଦର, କିନ୍ତୁ ଯିବାକୁ ରାସ୍ତା ଖରାପ।
ଗାଡି ସେମିତି ତିଆର।
ତ ଗାଡି ବି ସେମିତି ଆଣିବାର ଅଛି ଯେ ଏଇ ରାସ୍ତାରେ ଯିବ।
ଏ ଜାଗାରେ ବଢିଆ ଆମର ସ୍ପ୍ଲେଣ୍ଡର ଯିବ।
ହଁ, ଲର୍ଡ ସ୍ପ୍ଲେଣ୍ଡର। ଏ ଜଙ୍ଗଲ ତ ସବୁ ଦେଖୁଛ ଏମିତି ଆଉ।
ଆରେ ଭାଇ ତ ଗାଡି ଧୋଇଲେ ବସିକି। कैसा लगा? ଶଳା ଏଇଟା ଏତେ ବରା ସେଟା।
ବରା ନଦର ସୌମ୍ୟ ଭାଷା ଗୁଜରା ଭୋକୁଆ ତ ପାଣି ଏଠି ଗୋଡା ଗୋଡି ହଉଛନ୍ତି ଆଉ। ଦେଖନ୍ତୁ ଲୁଲୁଙ୍ଗ ଏଇଠି।
ଖାଲି ପାଣିଟା ଝରୁଛି ଆଉ।
ଏଇଟା ହଉଛି ମାନେ ଝରଣାଟା, ଉପରେ ଗାଧେଇବ।
କଣ କଣ ଟାଇଗର ରିଜର୍ଭ ପରେ?
ଫରେଷ୍ଟ।
ଫରେଷ୍ଟ, ହଁ।
ଏସିଆର ଗୋଟେ ବିଗେଷ୍ଟ।
ଏଇଟା ମାନେ ଫରେଷ୍ଟ ହଉଛି ଲୁଲୁଙ୍ଗ ଫରେଷ୍ଟ।
ହଁ, ମାନେ ତମକୁ ଏଇ ଗେଟ୍ ଟା ପରେ ତମକୁ ମିଳିବେ ବାଘ ଏହା ପରେ ହେଲା। ତ ଆମେ ଦିଟା ଗେଟ୍ ଦେଇକି ଆସିଲେ, ଏଇଟା ହଉଛି ଥାର୍ଡ ଗେଟ୍। ଥାର୍ଡ ଗେଟ୍ ଠୁ ଛାଡୁଛନ୍ତି।
ପରମିଶନ ଦରକାର ନା ଜମା?
ପରମିଶନ ଦରକାର। ପରମିଶନ ମାନେ ବାଇକ୍ ଏଲାଉ ନାହିଁ, ତାଙ୍କ ଗାଡି ଯିବ, ତା ସହିତ ତମର
ଓ, ଜଙ୍ଗଲ ସଫାରି ଭଳିଆ ଆଉ।
ଗାଇଡ ଗୋଟେ ଦେବ।
ବାକି ଲୁଲୁଙ୍ଗ ବାକି ଏମିତିଆ ହିଁ ଜାଗା ଯୋଉଟାକି ଆପଣମାନେ ଦେଖୁଛନ୍ତି। ଏମିତିଆ ରାସ୍ତା ହେଇଛି ଆ ଦେହରେ ଯିବାକୁ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓରେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.